ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଲଙ୍ଗସ୍ ବା ଫୁସଫୁସ ପାଇଁକି ଯୋଗାଭ୍ୟାସ କରିବା। ତାହେଲେ ଏଇ ଫୁସଫୁସ ପାଇଁକି କ'ଣ କ'ଣ ଆମେ ଆସନ ଏବଂ ପ୍ରାଣାୟାମ କରିବା? ମୁଖ୍ୟତଃ ଆମେ ପ୍ରାଣାୟାମରେ ଫୋକସ୍ କରିବା, ଅନୁଲୋମ ବିଲୋମ ପ୍ରାଣାୟାମକୁ, ତା ସହିତ କିଛି ଆସନ ଯେଉଁଟାକି ଆମେ ଫୁସଫୁସର ସୁରକ୍ଷା ପାଇଁକି ବା ସୁରକ୍ଷା କବଚ ଭଳି କାମ କରିବ। ମୋ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ ପ୍ରଥମ ଆସନ ଅଭ୍ୟାସ କରିବା, ଆକର୍ଣ୍ଣ ଧନୁରା ଆସନ। ବାମ ଗୋଡ଼ ବାମ ପଟକୁ ଆଣିବା, ଗୋଟେ ଦୃଷ୍ଟିରେ, ଗୋଟେ ଲକ୍ଷ୍ୟରେ ଗୋଟେ ଦୃଷ୍ଟି ନିକ୍ଷେପ କରି ରଖିବା। ଦୁଇ ହାତ କାନ୍ଧର ଲେବୁଲରେ ଆଣିବା, ଗୋଟେ ମୁଠା କରିବା। ଡାହାଣ ହାତ ବାମ କହୁଣୀ ପାଖରେ ରହିବ। ଶ୍ୱାସ ନେବା, ଧୀରେ ଧୀରେ ହାତ ପଛକୁ ନେବା, ଡାହାଣ ହାତ। ଶ୍ୱାସ ଛାଡ଼ି ପୁଣି ଡାହାଣ ହାତ ସାମ୍ନାକୁ ଆଣିବା। ଠିକ୍ ଧନୁରୁ ଯେମିତି ତୀର ଆମେ ନିକ୍ଷେପ କରୁ। ଶ୍ୱାସ ନେଲେ, ଶ୍ୱାସ ଛାଡ଼ିଲେ, ଶ୍ୱାସ ନେଲେ, ଶ୍ୱାସ ଛାଡ଼ିଲେ, ଶ୍ୱାସ ନେଲେ, ଶ୍ୱାସ ଛାଡ଼ିଲେ। ଏହି କ୍ରମରେ 5ରୁ 10 ଥର ଅଭ୍ୟାସଟି କରିବା। ଏବେ ଆମର ଗୋଡ଼ର ଦିଗ ଚେଞ୍ଜ କରିବା। ଡାହାଣ ପାଦ ଡାହାଣ ପଟକୁ, ଦୁଇ ହାତ କାନ୍ଧ ଲେବୁଲରେ ରଖିବା। ଠିକ୍ ସେଇ ଟେକ୍ନିକ୍ରେ 5ରୁ 10 ଥର ଅଭ୍ୟାସ କରିବା। ଏହି ଅଭ୍ୟାସ ଦ୍ୱାରା ଆମର ଲଙ୍ଗସର ବା ଫୁସଫୁସର କ୍ଷମତା ବଢ଼ିଥାଏ, ଯେଉଁଟାକି ଆମ ପାଇଁ ବର୍ତ୍ତମାନ ଏହା ନିହାତି ଆବଶ୍ୟକତା। କାରଣ ଏଇ କରୋନାର ଯେଉଁ ଦ୍ୱିତୀୟ ଲହରୀ ଆସିଯାଇଛି, ସମସ୍ତ ବିଶ୍ୱ ଏବଂ ଭାରତ ମଧ୍ୟ ଏହି କରୋନାର କୋପରୁ ନିଜକୁ ରକ୍ଷା କରିପାରୁନାହିଁ। ତେଣୁକରି ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି ଆସନ ସହିତ ପ୍ରାଣାୟାମ ଅଭ୍ୟାସ କରିବା ଉଚିତ, ଯାହାଫଳରେ ଆମର ଲଙ୍ଗସ୍, ଯେଉଁଟାକି ମୁଖ୍ୟତଃ କରୋନା ଲଙ୍ଗସକୁ କ୍ୟାପଚର୍ କରିଦେଉଛି, ସେ ଆମେ ଚେଷ୍ଟା କରିବା ତାଠାରୁ କିଭଳି ନିଜକୁ ଦୂରେଇ ରଖିବା। ମୁଖ୍ୟତଃ ଯେମିତି ଗଭର୍ଣ୍ଣମେଣ୍ଟର ଯାହା ସବୁ ରୁଲ୍ ଅଛି ତାକୁ ମାନିବା, ତା ସହିତ ଯୋଗାଭ୍ୟାସ କରିବା। ଏଇଭଳି 5ରୁ 10 ଥର ଅଭ୍ୟାସ କରିବା। ଏବେ ଦ୍ୱିତୀୟ ଅଭ୍ୟାସଟି କରିବା, ଯେଉଁଟାକି ଲଙ୍ଗସର କାପାସିଟି ବଢ଼ିବାକୁ ସାହାଯ୍ୟ କରିବ। ଦୁଇ ପାଦ ମଧ୍ୟରେ ଅଳ୍ପ ବ୍ୟବଧାନ ରଖିବା। ହସ୍ତ ଉତ୍ଥାନ ଆସନ। ଦୁଇ ହାତ ଜଙ୍ଘ ପାଖରେ ରଖିବା। ଶ୍ୱାସ ନେବା, ଲମ୍ବା ଏବଂ ଗଭୀର ଶ୍ୱାସ ନେବା। ଦୁଇ ହାତ ଉପରକୁ ଉଠାଇବା। ଶ୍ୱାସ ଛାଡ଼ି ହାତ ତଳକୁ। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଏଇଭଳି ଏଇ ଅଭ୍ୟାସଟିକୁ 5ରୁ 10 ଥର ଅଭ୍ୟାସ କରିବା। ଏଠାରେ କ'ଣ ହେଉଛି? ହସ୍ତ ଉତ୍ଥାନ, ହାତ ଉପରକୁ ଉଠାଇବା। ସେ ହାତ ଉଠାଇବା ଦ୍ୱାରା ଏଠି କ'ଣ ହେଲା? ଶରୀରର ଉପରିଭାଗ ପଛକୁ ବଙ୍କେଇଲା, ଯାହାଫଳରେ ଆପଣଙ୍କର ଛାତିଟା ଖୋଲି ଯାଉଛି, ଲଙ୍ଗସ୍ ବା ଫୁସଫୁସ ଗୁଡ଼ାକ ଖୋଲି ଯାଉଛି, ସମ୍ପୂର୍ଣ୍ଣ ରୂପେ ତାକୁ ସ୍ପେସ୍ ମିଳୁଛି। ଲମ୍ବା ନିଶ୍ୱାସ ନେଲେ, ମାନେ ଅଧିକରୁ ଅଧିକ ଅକ୍ସିଜେନ୍ ନେଲେ, ପିଓର ଅକ୍ସିଜେନ୍, ଯାହାଫଳରେ କ'ଣ ହେଲା? ଯେତେବେଳେ ଏକ୍ସେଲ୍ କରୁଛେ ସେତେବେଳେ କ'ଣ ହେଉଛି? ଶ୍ୱାସ ଛାଡ଼ି ଦେଉଛେ, କାର୍ବନ ଡାଇଅକ୍ସାଇଡ଼ ଚାଲି ଯାଉଛି। ସେ ଆମର ଲଙ୍ଗସର ଷ୍ଟ୍ରେନ୍ଥ, ଯେତିକ ଯେଉଁ ବାୟୁ କୋଶିକା ଗୁଡ଼ାକ ରହିଛି ସେଗୁଡ଼ାକୁ ପୁନଃ ସଞ୍ଚାରଣ ହେଉଛି, ଆକ୍ଟିଭ ହେଇଯାଉଛି। ତେଣୁ ପ୍ରତ୍ୟେକ ଦିନ ଏଇ ଦ୍ୱିତୀୟ ଅଭ୍ୟାସଟି ମଧ୍ୟ କରିବା ଉଚିତ। ଧୀରେ ଧୀରେ ହାତ ତଳକୁ ନେବା, ଆଖି ବନ୍ଦ କରିବା। ଅଭ୍ୟାସ ପରେ କିଛି ସମୟ ବିଶ୍ରାମ ନେବା। ଏବେ ଆମେ କରିବା ତୃତୀୟ ଆସନ, ସମକୋଣା ଆସନ। ଶରୀରକୁ ଗୋଟେ ସମାନ ରୂପେ ତିନୋଟି କୋଣ ଯେମିତି ହେବ। ସୋ ଦୁଇ ଗୋଡ଼ ମଧ୍ୟରେ ଅଳ୍ପ ବ୍ୟବଧାନ ରଖିବା। ଦୁଇ ହାତକୁ ଉପରକୁ ଉଠାଇବା, ମଣିବନ୍ଧ ପାଖରୁ ହାତକୁ ବଙ୍କେଇ ଦେବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା, ସାମ୍ନାକୁ ଦେଖିବା, ଆଣ୍ଠୁ ସିଧା ରଖିବା, ଶରୀରର ଉପରି ଭାଗ ସମ୍ପୂର୍ଣ୍ଣ ରୂପେ ପାରାଲାଲ ହୋଇକି ଚଟାଣ ସହିତ ରହିବ। ଶ୍ୱାସ ନେବା, ହାତ ଉପରକୁ ଏବଂ ଶ୍ୱାସ ଛାଡ଼ି ହାତ ତଳକୁ। ଏହି କ୍ରମରେ ଆଉ 3 ଥର ଅଭ୍ୟାସ କରିବା। ଶ୍ୱାସ ନେବା, ହାତ ଉପରକୁ, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା। ଶରୀରର ଉପରି ଭାଗ ଚଟାଣ ସହିତ ପାରାଲାଲ ହେଇ ରହିବ, ହାତ ମୁଣ୍ଡ ଗୋଟିଏ ଲାଇନରେ ରହିବ, ଆଣ୍ଠୁ ସିଧା ଏବଂ ଶ୍ୱାସ ନେଇ ଧୀରେ ଧୀରେ ତଳକୁ ଆସିବେ। ଆଉ ଦୁଇଥର ଏ ଅଭ୍ୟାସଟି କରିବା। ସମକୋଣ ଆସନ। ଏହି ଆସନ ଦ୍ୱାରା ହାମଷ୍ଟ୍ରିଙ୍ଗ ମାଂସପେଶୀ ମ୍ୟାକ୍ସିମମ୍ ଷ୍ଟ୍ରେଚ୍ ହୋଇଥାଏ, ଯାହାଫଳରେ ହାମଷ୍ଟ୍ରିଙ୍ଗ ମାଂସପେଶୀରେ ନମନୀୟତା ବଢ଼ିଥାଏ, ଗୋଡ଼ ସୁଦୃଢ଼ ହୋଇଥାଏ, ଏଥିରେ ଅଧିକରୁ ଅଧିକ ଅମ୍ଳଜାନ ନେଉଛେ ଏବଂ ଅଙ୍ଗାରକାମ୍ଳ ଛାଡ଼ୁଛେ, ଯାହାଫଳରେ ଆମର ଲଙ୍ଗସର କାପାସିଟି ମଧ୍ୟ ବଢ଼ିଥାଏ, ଲଙ୍ଗସ ଷ୍ଟ୍ରେନ୍ଥେନ୍ ବଢ଼ିଥାଏ। ତା ସହିତ ଯେଉଁମାନଙ୍କର ମେରୁଦଣ୍ଡରେ ବକ୍ରତା ଥାଏ, ମେରୁଦଣ୍ଡ ସେମାନେ ସିଧା ହେଲେ ବି ତାଙ୍କ ବଙ୍କା ଯେମିତି ହଞ୍ଚ ବ୍ୟାକ୍, ମାନେ ଟିକେ ଫରୱାର୍ଡ଼ ହେଇକି ରୁହନ୍ତି। ଏବେ ଚତୁର୍ଥ ଅଭ୍ୟାସ, ଯେଉଁ ଅଭ୍ୟାସଟି ଲଙ୍ଗସ ପାଇଁ ଗୋଟେ ବରଦାନ ସଦୃଶ କାମ କରିବ। ଦେଖନ୍ତୁ, ଅତି ସୁନ୍ଦର ଅଭ୍ୟାସ। ଦୁଇ ଗୋଡ଼କୁ ସୋଲ୍ଡର ୱାଇଡ୍ରୁ ଅଧିକ ଆପାର୍ଟ କରିବା। ଉତ୍ଥିତ ଲୋଳା ଆସନ। ଉତ୍ଥାନ ମାନେ ଉଠିକି ରହିକି ଏଠି ଝୁଲୁଛି କେମିତି, ଏଇ ଆସନଟି କେମିତି କରିବା? ଆଧରେ କ'ଣ ହେଉଛି, ଲମ୍ବା ଶ୍ୱାସ ଥରେ ନେବେ ଏବଂ କେବଳ ଶ୍ୱାସ ଛାଡ଼ିବେ, ଅର୍ଥାତ୍ ଲମ୍ବା ଗଭୀର ଶ୍ୱାସ ଯେତେବେଳେ ଅଧିକରୁ ଅଧିକ ଅକ୍ସିଜେନ୍ ନେବେ ଏବଂ ଶରୀରରୁ ଯେତେ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିବେ। ତ ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରଖିବା, ଦୁଇ ହାତ ଉପରକୁ ଉଠାଇବା, ରିଷ୍ଟ ପାଖରୁ ମଣିବନ୍ଧ ପାଖରୁ ହାତକୁ ବଙ୍କେଇ ଦେବା, ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି ଆଗକୁ ଝୁଙ୍କି ଯିବା। ଏବେ ଏଇଠାରୁ ଲମ୍ବା ନିଶ୍ୱାସ ଛାଡ଼ିବା, କେବଳ ଶ୍ୱାସ ଛାଡ଼ିବା, ଲଙ୍ଗ ଏକ୍ସେଲ। ଧୀରେ ଧୀରେ ହାତ ଉପରକୁ ଉଠାଇବା, ଦୁଇ ଗୋଡ଼କୁ ଏକାଠି କରିଦେବା, ଅଳ୍ପ ବ୍ୟବଧାନ ରଖିବା, ଆଖି ବନ୍ଦ ରଖିବା, କିଛି ସମୟ ବିଶ୍ରାମ ନେବା। ଏଇଟି ଥିଲା ଉତ୍ଥିତ ଲୋଳାସନ। ଏହି ଆସନଟି ଦ୍ୱାରା ଆମେ ଅଧିକରୁ ଅଧିକ ଅକ୍ସିଜେନ୍ ନେଇଥାଉ ଏବଂ କାର୍ବନ ଡାଇଅକ୍ସାଇଡ୍ ଅଧିକ ଛାଡ଼ିଥାଉ। ତ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଆମର ଲଙ୍ଗସରେ ଜମା ହେଇକି ରହିଥିଲା, ଆମେ ତ ସାଧାରଣତଃ ଶ୍ୱାସ ପ୍ରଶ୍ୱାସରେ ଛାଡ଼ୁଛେ, କିନ୍ତୁ ଏଇ ଟେକ୍ନିକ୍ରେ ଏଇ ଆସନ ଦ୍ୱାରା ଅଧିକରୁ ଅଧିକ ଅଙ୍ଗାରକାମ୍ଳ ବାହାରି ଯାଉଛି। ଯେତେବେଳେ ଆମର ଅଙ୍ଗାରକାମ୍ଳ ଅଧିକ ଚାଲି ଯାଉଛି, ତାହେଲେ ସେ ସ୍ଥାନ ପୂରଣ କରିବାକୁ ପୁଣି ଆମେ ଅଧିକରୁ ଅଧିକ ପିଓର ଅକ୍ସିଜେନ୍ ପାଉଛେ, ଯେଉଁଟାକି ଆମର ଲଙ୍ଗସର ଷ୍ଟ୍ରେନ୍ଥକୁ ବଢ଼ାଉଛି ଏବଂ ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହୋଇଥାଏ, ମନ ପ୍ରଫୁଲ୍ଲ ରହିଥାଏ ଏବଂ ମନ ଶାନ୍ତ ବି ରହିଥାଏ। ସୋ ପ୍ରତ୍ୟେକ ଦିନ ଏହି ଆସନକୁ ଏହି ପାଣ୍ଡେମିକ୍ ସିଚୁଏସନ୍ରେ, ଏହି କରୋନା ସିଚୁଏସନ୍ରେ ଆମକୁ ପ୍ରତ୍ୟେକ ଦିନ ଅଭ୍ୟାସ କରିବା। ଏ ଆସନ ସହିତ ସୂର୍ଯ୍ୟ ନମସ୍କାର ଏବଂ ପ୍ରତ୍ୟେକ ଦିନ ଅନୁଲୋମ ବିଲୋମ ପ୍ରାଣାୟାମ, ଯେଉଁଟାକି ଫ୍ରେଶ୍ ଏୟାର। ଆପଣ ଦିନ 11ଟାରେ କରନ୍ତୁନି ଯୋଗ, ସକାଳୁ ପୁରା ଶୀତଳ ପରିବେଶରେ ସକାଳୁ ବସିକି ପାର୍କ ହଉ ବା ନିଜର ଛାତ ଉପରେ ହଉ, ଅନୁଲୋମ ବିଲୋମ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ଏବଂ ଏଇ ଚାରୋଟି ଆସନ ଯଦି କରିବେ, ତାହେଲେ ଆପଣଙ୍କର ଲଙ୍ଗସର ଷ୍ଟ୍ରେନ୍ଥକୁ ବଢ଼େଇ ପାରିବେ ଏବଂ ନିଜକୁ କରୋନା କବଳରୁ ରକ୍ଷା କରିପାରିବେ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବ। ନମସ୍କାର।